ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ପାଳି। ଆଜି ଆମର ମାଣ ବସିବ, ସେଥିପାଇଁ ଦେଖ ମୁଁ ସକାଳୁ ସକାଳୁ ଗାଧୋଇ ସାରିଛି। ଆମର ଚାରିଆଡ଼େ ବି ଚିତା ପଡ଼ିଥିଲା। ଆମ ଚିତା ଚାଲନ୍ତୁ ଦେଖିଦେବା ଚାରିଆଡ଼େ କେମିତି କେମିତି ପଡ଼ିଛି, ତାପରେ ମାଣବସା ଚାଲିବ, ଦେଖିଦେବା। ହାଇ ଗାଇଜ୍, ଏବେ ଦେଖ ସକାଳ ପାଇଯାଇଛି। ମୁଁ ଚିତା କାଲି ରାତିରେ ପକାଇଥିଲି, ଚିତାର ଲୁକ୍ଟା ଟିକେ ଦେଖିଦିଅ।
ଫୁଲ ଗୋଟେ ଗୋଟେ ଦୁଆର ମୁହଁରେ ଦେଇଦେବୁ ହେଲା।
ଟିକେ ଡେଇଁକି ଯାଇପାରିବୁନି?
ଝିଅ।
ବୋଉ ନେ। ଏଇଠି କ୍ଷୀର ଥୋଇଛି। ଆଉ କ'ଣ କହିଥିଲୁ?
ମୁଁ ମା ଲକ୍ଷ୍ମୀଙ୍କର ଝୋଟି ପକାଇବାକୁ ଟ୍ରାଏ କରିଥିଲି। ମୋତେ ଲାଗୁଛି ତ ଏତେ ବି ଖାସ୍ ହେଇନି, ତଥାପି ମୁଁ ମୋର ବେଷ୍ଟ ଦେଇଛି। ପାଇଗଲା, ସେଥିପାଇଁ ମୁଁ ଯାଇଛି ଫୁଲ, ଦୁବପତ୍ର ଦୁଆର ମୁହଁରେ ସବୁ ଦେଇଦେଉଛି। ଘରର ସବୁ ଦୁଆର ମୁହଁରେ ଫୁଲ, ଦୁବପତ୍ର, ଗୋବର ଦେଇଦେଲି ମୁଁ। ଏବେ ଚାଲନ୍ତୁ ଯିବା ଦେଖିବା। ପୂଜା ଷ୍ଟାର୍ଟ ହେଇଗଲା। ଦେଖ, ବୋଉ ଠାକୁରଙ୍କୁ ରେଡ଼ି କରିଦେଇଥିଲା। ଏବେ ଆମ ଠାକୁରଙ୍କର ପୂଜା ଷ୍ଟାର୍ଟ ହେଇଗଲା।
ଝଡ଼ିଥିବ। ହଁ, ଏକାଥରେ ପାଞ୍ଚ ଛଅଟା ମୁଣ୍ଡିଆ ମାରିବ ପଛେ। ତୁଳସୀ କିଏ ପକେଇଛି? ଏଇ ଡାଲାରେ ଥୁଆ ହେଇଥିବ, ଯଦି ଗଳି ଯାଇଥିବ।
ପୂଜା ଏବେ ସରିଯାଇଛି, ଦ୍ୱିପହର ପୂଜା ଷ୍ଟାର୍ଟ ହେଇଯାଇଛି ଦେଖ।
ଏଇଟା ବି ଏଇ ଯୋଉ ଧଳି କାଳି ଆମର ତ ପରିବାର ଦରକାର ଅଛି। ଏକ ବାଟା ଲାଗିଲେ ଏଠି ରହିବ।
ହସ ହଉଛି ଦେଖ।
ନିଶ୍ୱାସ ବନ୍ଦ କରିକି ହେଲେ ହବ।
ମୋର ହଉନି ଯେ, ବହି ଜାଗାଟା କାଟୁଛି।
ଟ୍ରେନିଂ ନେ, ଟ୍ରେନିଂ ନେ।
ମୋର ଏଇ ଜାଗାଟା କାଟୁଛି, ବୁଝିଲ? ହଁ, ମୁଁ ଜାଣିଛି ଯେ ହଉନି, ମୋର ଏଇ ଜାଗାଟା କାଟୁଛି କଣ ପାଇଁ ପବନ। ଏଟା ପ୍ରେସର ନଉଛି ବେଶୀ।
ଏଇଟା ଏମିତି କରିକି କଲେ ଯାଇକି ହବ।
କାଇଁ?
ହିଲାରି।
ହେଲା ହେଲା।
ଏବେ ଦେଖନ୍ତୁ, ଠାକୁରଙ୍କୁ ଭଙ୍ଗା ହେଇକି ଥୁଆ ହେବ କାମ ଷ୍ଟାର୍ଟ ହେଇଗଲା। ସରିଗଲା ସମସ୍ତ ପୂଜା, ଏବେ ଠାକୁରଙ୍କୁ କଢ଼ା ହେଉଛି।
ଖାଲି ତା ଭିତରେ ପକେଇଥିଲୁ ଆଜି ଚିତା ନା ସାଇଡ଼ରେ ପକେଇଲୁ? ଏଇ ସାଇଡ଼ରେ ଥୋଇଦେ।
କୋଉ ସାଇଡ଼ରେ?
ଏଇ ସାଇଡ଼ରେ।
ଏକରେ।
ହୁଁ।
ଆଗରେ ଗୋଟି କେତେ ସାରେ, କାଲି ଆସିକି ଟିକେ ଗାଧେଇକି ଦଉଛୁ ବା।
ସବୁ ଧୁଆ ହବ, କେତେ ଧୁଆ ଧୁଇ।
ଏଗୁଡ଼ା ଥବ ଚଳିବ, ଏଗୁଡ଼ା ଏଇ ଘରଟା ଧୁଆ ହେବାକୁ ବାଧ୍ୟ।